ଖାଲି ତ କାମ କରିବା ପାଇଁ ରେଡ଼ି ହେଇଗଲା ପୁରା। ଆଉ ତାର କ'ଣ ଦରକାର ନାହିଁ।
ତୋର ତ ଏଟା ନୁହଁ, ଆଉ ତୁ ହଁ ନ ମାରିବୁ ଯେ ତୋ ଡ୍ରେସଟା ରଖିଦେବା। ସ୍ୱସ୍ତି ନ ତାରକ୍ଷ୍ୟଃ ଅରିଷ୍ଟନେମି ସ୍ୱସ୍ତି ନ ମଙ୍ଗଳ। ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ହରିଣା ବ୍ୟାଜବଳି ପତ୍ନୀତା ଷଷ୍ଠବାରି ଭବ ଭବେନ ଭୁବନ ଶେଷେନ ଧରତୁ ଧରାନ୍ ପାର୍ବତ୍ୟା ମହିଷାସୁର ପ୍ରମଥନେ ସିଦ୍ଧ୍ୟାଧିପौ ସିଦ୍ଧये ଧାତ ପଞ୍ଚଶରଣ ବିଶ୍ୱଜିତये ପୟାସ୍ତ ନାଗାନନ ହସ୍ତେ କୁଶಂ ଗୃହୀତ୍ವಾ ନମଃ। ପୁଷ୍ପାଣି ଭୌଷଟ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପାର୍ଥ ଦୀପାର୍ଥ ଆଚମନୀୟମ ସଦା। ଓମ୍ ସହସ୍ରଶୀର୍ଷା ପୁରୁଷं ସହସ୍ରାକ୍ଷ ସହସ୍ରପାଦ ସ ଭୂମି ସର୍ବତಂ ପୁରୁଷୋऽହं ତେଜସାଙ୍ଗलं ପୁରୁଷେ ବେଦं ସର୍ବं ତଦ୍ଭୂतं च ଭାବ୍ୟମୁଦାମୃତମତସ୍ୟ ସାନନେନାତିରତିଭଗବାନସ୍ୟ ମହିମା तो जयङ्ग च ପୁରୁଷପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତମଦିः ତ୍ରିପାଦୋଦମଦିत् ପୁରୁଷः ପାଦସ୍ୟାः ଭବନ୍तं ତतो ବିଶ୍ୱକମକରପଶ୍ଚାତନାଦସମୟଭି ତतो ବିରାଟ ଜାୟତ ବିରାଜ ଅଧିପୁରୁଷ ସୁଜାତ ଅତ୍ୟରିକ୍ତ ପଶ୍ଚାत् ଭୂମତः ପୁରः ତସ୍ମାଦଜ୍ଞା ସର୍ବଭୂତ ସମ୍ଭୂତଂ ପୁରୁଷାଦ୍ୟं ପଶୁନ୍ତାଂ ଚକ୍ରେ ବାୟବ୍ୟା ନାରଣ୍ୟं ଗ୍ରାମ୍ୟଶ୍ଚ ତସ୍ମାଦଜ୍ଞା ସର୍ବଭୂତ ହୃଦସାମାନି ଜଗ୍ଗିରେ ଛନ୍ଦା ଗୁଂସି ଜଗ୍ଗିରେ ତସ୍ମାं ଦ୍ୟौ ତସ୍ମାଦଜାୟତ ଚନ୍ଦ୍ରମା ମନସो ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାତ ବାୟୁ ସ ପ୍ରାଣାत् ମୁଖାଦଗ୍ନିରଜାୟତ। ସ୍ୱାହା ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ସ୍ୱାହା ସ୍ୱାହା ନମଃ। ନୈବେଦ୍ୟାଂ ପ୍ରତ୍ୟାଚମନୀୟ ପ୍ରମୁଖं ନମଃ। ପ୍ରମୁଖ ତାମ୍ବୁଳାତ ତାମ୍ବୁଳାତ ପ୍ରତ୍ୟାଚମନୀୟ ସଦା। ହସ୍ତେ ପୁନଃ ଧ୍ୟାନ ପୁଷ୍ପାର୍ପୟଃ। ହେ କୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରିବି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଦ୍ୟମାନ ହୁଅନ୍ତି ଓ ଜନ୍ମେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ। ପତି, ପୁତ୍ର, ଧନ ଓ ଧାନ୍ୟ ଲାଭ ହେବା ସହ ଅତି ଆନନ୍ଦରେ ସମୟ ଅତିବାହିତ କରିବା ଏବଂ ଶୁଣି ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି କି ଫଳ ପାଇଛନ୍ତି, ଏହା ମୋ ଅଗ୍ରରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମସୁତ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜା ପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ରୂପେ ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦୋଦକ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ବସୁନୁ, ବସ, ବସ। ସେ ରାଜାଙ୍କ ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନର ଦୁଃଖକୁ ଜାଣି କହିଲେ, ହେ ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନମାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ବଳରେ ଗୋଟେ କନ୍ୟା ହେବ। ସେ କନ୍ୟା ତୁମ୍ଭର ତିନି କୂଳ ଉଦ୍ଧାର କରିବ ଏବଂ ମହୀତଳେ ଯଶ ରଖିବା। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କ ମନ୍ତ୍ରଟି କହି ଚାଲିଗଲେ। ସେଦିନରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ନେଲା। ସେଇ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ସେ କନ୍ୟାର ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ର ବୃଦ୍ଧି କରି ମାତା ପିତାଙ୍କର ସ୍ନେହାଦର ପାଇ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 8 ବର୍ଷ ହେଲା। ସାବିତ୍ରୀକୁ ସଙ୍ଗରେ ଧରି ରାଜା ପରିବାର ସମେତ ଋଷି ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନଙ୍କୁ ଧରି ବନବିହାର କରୁଥାଏ। ଏହି ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ନୟନର ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୂଜା କଲେ, ହେ ମୁନିବର, ଏ ଯୁବକ କାହାର ସୁତ, ମୋତେ କୁହନ୍ତୁ।
ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ୍ସେନ ବୋଲି ଏକ ରାଜା ଥିଲେ। ତାହାଙ୍କ ସୁତ ସହିତ କୁଟୁମ୍ବ ଧରି ଏହି ବନରେ ବାସ କରୁଛନ୍ତି। ତାହାଙ୍କ ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ୍ସେନଙ୍କର ଏକମାତ୍ର ପୁତ୍ର। ମୁନି ଓମ୍ ନମୋ ବିଷ୍ଣୁ ପରମ ପଶ୍ୟନ୍ତି ଓମ୍ ଲକ୍ଷ୍ମୀନାରାୟଣ ସଂସାର ସାରಂ ଭୁଜ ବିଘ୍ନ ବ୍ୟାଳ ବିଘ୍ନ ବ୍ୟାଳ କୁଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେ ବାଡ଼ବୋ ବିଘ୍ନ ଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ବିଘ୍ନେଶ୍ୱର ପାତୁନ।
ବନ୍ଦ କରିଦେବି?
ହେ ଗୋପାଳ କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାତ୍ମକ, ହେ ଗଜେନ୍ଦ୍ର କରୁଣା ବାରିଣ ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀ କୋକ୍ଷମା, ହେ ଗୋପୀଜନ ନାଥ ପାଳୟ ପରମ ଜାନାମି ନ ତୋಂ ବିନାମ।
ଯା ମା ପାଖକୁ ଯା। ଧନ ଲୁଆ।
ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜ ତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀ ଭୂସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ଲବତ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧର ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ମୁକୁନ୍ଦ ପ୍ରିୟ। ଓମ୍ ଗଣପତିନମ ଲକ୍ଷ୍ମୀନାରାୟଣାଭ୍ୟାଂ ନମୋ ନମଃ। ସାଧୁ ହମା ନମୋ ନମଃ। ଧ୍ୟାନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟାମି। ଧ୍ୟାନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟାମି। ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟନ୍ତୁ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମହି ମହି ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ।
ମୁଣ୍ଡିଆ ମାର।
ଲୋକା ସମସ୍ତା ସୁଖିନଃ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ।
ଫାଇନାଲି ସାବିତ୍ରୀ ପୂଜା ସରିଲା। ବଟ୍ ହଁ, ଆମର ଖାଇବା ପିଇବା ଏପର୍ଯ୍ୟନ୍ତ ହେଇନି ଆହୁରି। ଟିକେ ଟିକେ ଭୋକ ବି ଲାଗିଲାଣି। ଟାଇମ୍ ବାଜିଲାଣି, କେତେଟା ବାଜିଲାଣି? 2:37, 2:30 ବାଜିଗଲାଣି ଅଲରେଡ଼ି। ତ ଡୁଗି ବି ଖାଇନି ବିଚାର, ତାକୁ ଫାର୍ଷ୍ଟ ଯାଇକି ମୁଁ ଖୁଆଇଦେବି, ତାପରେ ଆମେ ଯାହା ଯେମିତି ଖାଇବା କରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବା। କୁଆଡ଼େ ଦେଖୁଛ ଆଗକୁ ସିଧା ଷ୍ଟ୍ରେଟ୍ ହେଇକିରି? ସବୁଦିନ ଯଦି ଏମିତି କରିବାର ହଉଥାନ୍ତା ଗୋଟେ।
ସବୁଦିନ ଗଲେ ତାଙ୍କ ଟାଇମ୍ ଥାଉଛି କି?
ନାଇଁ, ସବୁଦିନ ଯଦି ଏମିତି ହୁଅନ୍ତା, ମାଡ଼ଗୋଳଟା ହୁଅନ୍ତାନି ଆଉ।
ସବୁଦିନ ହେଲେ ବି ସକାଳ ହବ, ରାତି ହବ।
ହେଲେ ରାତିରେ ମାଡ଼ ଲାଗିବ କା? ଓଏ ଡୁଗୁଲି, ଭାତ ଖାଇବୁ ନା ନାଇଁ? ର ର ର, ଖାନା ବେଶୀ। ଡୁଗି, ଏଟା କ'ଣ ପାଇଁ ବନ୍ଧା ହଉଛି ଧନ? କ'ଣ ହବ? ହଁ, କ'ଣ ହବ କହୁନୁ? ଆରେ କ'ଣ ହବ? କାହିଁ ବନ୍ଧା ହଉଛି ଏଟାକ? କିଏ ବାନ୍ଧୁଛି? କିଏ ବାନ୍ଧୁଛି? କିଏ? ଉପର ବାଲା? କ'ଣ କହୁଛୁ କ'ଣ? ପାଟୁ ହାତ କାଢ଼େ। ଆଁ ଡ୍ୟାନ୍ସ କରିବା। କ'ଣ ବନ୍ଦ ହଉଛି?
ପକେଇଲା ବର୍ଷା।
ହଁ, ବର୍ଷା ହେଲାଣି। ଯା ପିଇ ଯା। ନା, ଭଲ ଲାଗିବ, ତୁ ପିଇଲେ ଭଲ ଲାଗିବ।
ପାପାକୁ ଫୁଟେଜ ମିଳୁଛି।
ଆଉ ମା ପିଇଦବ।
ପାପାକୁ ଫୁଟେଜ ମିଳୁଛି।
ମା ପିଇଦବ। ଆଁ।
ଏଇ ଖାଇଗଲା, ଖାଇଗଲା।
ନାଇଁ ନା, ମା ପିଇଦବନି ବାବା। ନାଇଁ ନାଇଁ।
ତାପରେ ଜୁନ। ହୁଁ। ହଁ।
ହଁ।
ଅକ୍ଟୋବର।
ତାପରେ?
ତାପରେ? ହଁ।
ଅକ୍ଟୋବର।
Very good.
October, ହଁ, ତାପରେ?
December, very good.
ତାପରେ? ତାପରେ ଅକ୍ଟୋବର ପରେ ନା ନଭେମ୍ବର।
ତା ଚୁଟି କାଟିଦେଲୁ।
କାଟିଦେବ।
ଡିସେମ୍ବର, Very good.
ଏଠି ଟ୍ରିମ୍ କରିଦେଲି।
ତାପରେ ଇଏ କର, ସଣ୍ଡେ, ମଣ୍ଡେ, ସଣ୍ଡେ, ମଣ୍ଡେ। ହୁଁ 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 ଥର୍ସଡେ।
ହ୍ୟାଲୋ। ନମସ୍କାର। କଣ ସୁଇଚ୍ ଅଫ୍ କରିଛନ୍ତି ମୋବାଇଲଟା?
ଥର୍ସଡେ। ହୁଁ, ଗୁଡ୍ ବୟ।
ସେ କେମିତି ବାହାଘର ପାଗରେ ଲାଇନଟା କାଟିକିରି ସେ ବସିଛି। ବର୍ଷା ନାହିଁ, ପବନ ନାହିଁ, ଲାଇନଟାକୁ କାଟି ଦେଇକି ରଖିଦେଇଛି।
ଆଉ କଣ ଖବର?
ଡୁଗି, what is your name?
ପୂଜା ଘରେ କଲୁ କି?
What is your father's name? Loud. What is your mother's name?
ଆସିବୁ ନା କାଲି ଆସିବୁ?
ହଁ, ହେଲା। What is your mother's name? ହଁ। What is your country name? What is your city name?
Bharatpur ପରା।
What is your school name?
ହଁ।
And what else? ଆଉ କ'ଣ ଜାଣିଛୁ?
ଯିଏ plot.
What is your
How old are you?
ଯିଏ plot.
3 years old. How are you, Dugi?
ନାଇଁ, ମଣ୍ଡପ।
Thank you. ଆଉ ଲେଖା ଜିରୋ। ଧନୁଲ ଭାଇ ସବୁ ଲେଖୁଛି।
ଯୋଉ ଘରେ ଥିଲେ ଆମେ ତୁ ଦେଖିଛୁ, ଏ ଘରକୁ ଆସିଥିଲୁ?
ତାକୁ ଲେଖା ସବୁ ଆସୁଛି। ହଁ, ତତେ ଚୋପା ଆସୁଛି, କିଛି ଆସୁନି। ଧନୁଲ ଭାଇକି ଲେଖା ଆସୁଛି।
ଏ ଘରଠୁ 200 ମିଟର ଦୂରରେ ଚାଲିକିରି ଯିବା ଆସିବା କରିହବ ମଣ୍ଡପକୁ।
ଡୁଗି, ଫ୍ରୁଟ୍ସ କହିଲୁ, ଫାଇଭ ନମ୍ବର ଅଫ ଫ୍ରୁଟ୍ସ କହ।
ଫ୍ରୁଟ୍ସ ମୁଁ କହିଛି।
ହଁ, ବାନାନା।
ବ୍ରିଞ୍ଜଲ।
ତାପରେ?
ତାପରେ ମୁଁ କହିଥିଲି ମ୍ୟାଙ୍ଗୋ।
ହଁ।
Jackfruit.
ତାପରେ?
ଗ୍ରେପ୍ସ।
Watermelon.
Pineapple.
And strawberry.
Pineapple. ଆଚ୍ଛା।
ହଁ।
30 ତାରିଖ।
ହଉ।
ଆଉ ରୀନାକୁ ସୁପ୍ର ଭାଇ ପଚାରିଲି, ମୁଁ କହିଲି କଣ କହୁଛ କହ, ତମ ଦି ଜଣ ଭାଇନାର ତିନି ଜଣ ପାଇଁ।
Turn around. ହଁ, ଟେଡି ବିୟର, ଟେଡି ବିୟର। ଭଲ ହେଇଛି, ଛାନିଆ ହେଇଗଲା ସିଏ।
କଣ ହେଲା?
ସିଏ ଗାଡ଼ିଟା ତଳକୁ ଆସି ଛାନିଆ ହେଇଗଲା।
ହଁ, ଟେଡି କଲୁ, ଟେଡି କଲୁ।
ହଁ, ତାପରେ କହ।
ଦି ଜଣ ମିଶିକି କୁହ।
Polish your shoes. Teddy bear, teddy bear.
କଣ ତୁ?
Off to school କହୁଛି ସିଏ।
ଗେଞ୍ଜି ଦଉଛି।
ନାଇଁ, ପଡ଼ିବ ପଡ଼ିବ।
ତୁ ତତେ କାଲି କଣ ଶିଖେଇଥିଲି?
ଏ ଡୁଗି, ଗୋଟେ ମିନିଟ୍, ତୁ ଏଇଟା କହ, ଆମର କଣ ସେଟା, ଡମରୁ ବୋଲା କହ।
ମୁଁ ତତେ କଣ ଶିଖେଇଥିଲି? ଡୁଗି ଡୁଗି, କଣ ସେଟା? ଡୁଗି ଡୁଗି ୟେସ୍ ବାପା, ଇଟିଂ ମିଠା ନୋ ବାପା।
Eating sugar.
Eating ମିଠା ନୋ ବାପା, ଖାଲି ମିଠା ଦେଇଦେଉଥିଲା।
Open your mouth.
Eating ମିଠା ନୋ ବାପା।
ହଁ, ଚବି ଚିକ୍ସ କୁହ, ଦି ଜଣ ଯାକ ଚବିଶ କୁହ, ଚାଲ।
ଏ ପଡ଼ିବ।
ହଁ, କହ। ହଁ, ଭେରି ଗୁଡ୍। ହଁ।
Chubby cheeks.
ହଁ।
Dimple chin.
Rosy lips, this, that is your lips. ହଁ।
Rosy lips.
Teeth within. Very good.
Teeth within.
Very fair.
Very fair. Very fair.
Teacher's pet. Is that you?
Is that you? Yes.
ଦେଖ, ଧନ, ଦେଖିବୁ ଯା, କିଏ ଆସିଲା ଦେଖିବୁ ଯା। ଲାଇନ୍ ଆସିଲା, ଆରେ ବା।
ଘରେ ଲାଇଟ୍ ଦେଇନ କି?
ନାଇଁ, ଦେଇନୁ ଆମେ। ଲାଇନ୍ ଲଗା, ଲାଇନ୍ ଲଗା, ଲାଇନ୍ ଆସିଲା।
ପିଇବା ବେଲେ ପଡି ଯାଇଥାନ୍ତେ ଲୋ।
ଏବେ ପଡ଼ିଥାନ୍ତା ଏଇଟା। ହଁ।
ଆସିଗଲା ଲାଇଟ୍।
ହଁ, ହେଇ ତାହେଲେ ଲାଇନ୍ ନେଇକି ଆସିଲେ। ହଁ, ଡୁଗି, ପାଟିରେ କାଟ, ସମସ୍ତଙ୍କୁ ନମ କରିବୁ ହେଲା। ଏ ପଡ଼ିଯିବୁ। କୁଆଡ଼େ ଗଲା ସେ ମାମା ହୁଳୁ ହୁଳୁ ପକେଇବାକୁ? ମୁଣ୍ଡିଆ ମାରିବନି କାହାକୁ, ପଛରେ ମୁଣ୍ଡିଆ ମାରିବ। ତୁ ଡୁଗି ହେଠି କାହାକୁ ବି ନମ କରନା ହେଲା, ସମସ୍ତେ କହିବେ ବ୍ୟାଡ୍ ଗର୍ଲ। ବାପରେ, ପୁରା ଭାର ଆସିଯାଇଛି।
ଅଇସୁରେ ପିନ୍ଧି ହେଲା।
ତୋ ବର କାଇଁ?
ସାବିତ୍ରୀ ପରାଦିନେ।
ବରକୁ ଡାକିଲ କି ମତେ ଡାକିଲ? ମୁଁ ଆଇଲି।
ତତେ ଡାକିନି।
ମତେ ଡାକିଲ ଯେ ମୁଁ
ବରକୁ ଡାକିଥିଲି।
ନବୁ କି? ନବୁ କି ଆଉ?
ହୁଁ, ଏବେ ମେଡ଼ିସିନ ଖାଇବିନି ମୁଁ, କାଲି ସକାଳେ ଖାଇବି। ଥୋଇଦେ ସେଠି ଶୀଘ୍ର। ତୁ ଖାଇଲୁ ପୁରା ଶୋଉନୁ, 11:30 ହେଲାଣି, ଶୋଇବୁନି କି? ମେଡ଼ିସିନଟା ଖୋଲିଛୁ, ପାଟି ଭିତରେ ପଶିଯିବ। ଏ ଦେଖେ ସେପଟେ ଗାଈମାନେ କେମିତି ଅଛନ୍ତି।
ତ ସାଙ୍ଗମାନେ, ଏମିତି ହେଇଥିଲା ଆମର ସାବିତ୍ରୀ ପୂଜା। ଆଉ ହଁ, ଘରେ ତ ଦେଖୁଥିବେ ଗହଳି ଫହଳି ପୁରା ଆରମ୍ଭ ହେଇଗଲାଣି। ତ ଏଇ ଭିଡ଼ିଓକୁ ଆମେ ଏଇଠି ଟିକେ ସମୟ ପାଇଁ ପଜ୍ ଦେବା। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।